ସକାଳୁ ସକାଳୁ ଟିକେ ଶାନ୍ତିରେ ଶୋଇ ବି ଦଉନି।
ସକାଳ ବେଳା ଆସି 8ଟା ବାଜିଲାଣି, ତୋର ଏଯାଏ ସକାଳ?
8ଟା ନା 28ଟା?
ହଁ, ଭଲ କରି ଶୋଇଥା। ଆଉ ତ ଆସିଲେ ତ ଭଲ କରି ଶୋଇପାରିବୁନି ନା।
ଅନେଇଲୁ, ଏକ କର୍ଣ୍ଣମୂଳିଆ ଦେବି ତ ଗାଲ ପକେଇଦେବି।
ଓହୋ! ଆଉ ତୁ ମତେ କାହିଁ ଓଲଟା କରୁଛୁ କହିଲୁ? ମାନେ ମୋ କହିବା କଥା ହେଲା, ଏ କଳିଯୁଗର 10ଟା ସ୍ୱାମୀଙ୍କ ଭଳି ତତେ ବି ତ ଦିନେ ସ୍ତ୍ରୀ ସେବା କରିବାକୁ ହବ ନା?
ହଁ।
ହଁ, ସକାଳୁ ଚାହା କରିଦେବାକୁ ହବ, ଦରକାର ପଡ଼ିଲେ ଗୋଡ଼ ହାତ ମରାମରି କରିଦେବାକୁ ପଡିବ। ସେତେବେଳେ ଶୋଇବାକୁ ବେଳ ପାଇବୁ କୋଉଠି?
ତୋ କଳିଯୁଗ ଉପାଖ୍ୟାନ ସେତିକି ଥାଉ, କାହିଁକି ଡାକୁଥିଲୁ ଶୁଣେ?
ଡାକୁଥିଲି ତତେ ଗୋଟେ ଖୁସି ଖବର ଦେବାକୁ।
ଖୁସି ଖବର?
ହଁ।
କାଇଁ, ୟୁନିଭର୍ସିଟିରେ ଆଉ କୋଉ ଟୋକାକୁ ପଟେଇଦେଲୁ ନା କଣ?
ଆ, ତୋର ଯୋଉ କଥା।
ତୋର ଆଉ କାମ କି?
ଭାଇ!
ଟୋକା ତ ବାହାରି ଯାଉଛି, ତୋର କାମ କଣ?
ଆଜି କଣ କହିଲୁ?
ଆଜି ବା ଗୁରୁବାର।
ଗୁରୁବାର?
ହଁ।
ଆଜି ଆମ ବୋଉର ମ୍ୟାରେଜ ଆନିଭର୍ସରୀ, ମାନେ ବିବାହ ବାର୍ଷିକ।
ମାନେ?
ମୋ ବୋଉର ବେଡରୁମଟାକୁ ବେଲୁନ ଆଉ ରଜନୀଗନ୍ଧାରେ ସଜେଇ ଦେଇଛି, ଆଉ କେକ୍ ବି କିଣି ଆଣିଛି।
ଭଲ।
ଆଜି ଗୋଟାଏ ଜବରଦସ୍ତ ସେଲିବ୍ରେସନ ହବ।
କଣ କରିବୁ?
ସେଲିବ୍ରେସନ।
ସେଲିବ୍ରେସନ କଣ ବେଲୁନ କେକ୍ରେ?
କାଇଁ?
ତୋ ମୁଣ୍ଡରେ କିଛି ନାହିଁ ବୋଧେ।
ମୁଣ୍ଡରେ ନାହିଁ।
ଆଁ? କଣ ଅଛି ମୁଣ୍ଡରେ ମତେ କହିଲୁ?
କଣ ନାହିଁ?
ଆରେ, ବେଲୁନ କେକ୍ କଣ ହବ? ବୋଉ ପାଇଁ ଗିଫ୍ଟ କଣ ଆଣିଛୁ?
ଆରେ ହଁ ତ, ଗିଫ୍ଟ।
ନା, ସିଏ ଆଉ ମୁଣ୍ଡରେ ପଶିନି, ଖାଲି ଆଣିକି ବେଲୁନ ଫୁଙ୍କି ଦେଇଛୁ, ଫୁଙ୍କି ଦେଇକି ରୁମରେ ସବୁ ଟାଙ୍ଗି।
ଏ ଭାଇ, ତୁ କହିଲୁ ବୋଉକୁ କଣ ଗିଫ୍ଟ ଦେବା?
କଣ ବର୍ତ୍ତମାନ ଯିବା ମାର୍କେଟ ଯିବା, କଣ ଗୋଟେ ଗିଫ୍ଟ ଆଣିବା। ବୋଉ ପାଇଁ କଣ ଗୋଟେ ଗିଫ୍ଟ ଦବା?
ଗିଫ୍ଟ ମୁଁ ନେଇ ଆସିଛି।
ଏ,
ଏ ଦେଖ ଦେଖ, ବୋଉ ପାଇଁ ନାଲି ବ୍ରହ୍ମପୁରୀ ପାଟ। ତୋ ବୋଉ ପିନ୍ଧିଲେ ନା ପୁରା ଜମିଯିବ। ଖାଲି ତ ବୋଉ ପାଇଁ ନୁହଁ, ତୋ ପାଇଁ ବି ପ୍ୟାଣ୍ଟ ସାର୍ଟ, ମଗେଇଲି ଝିଅ ପାଇଁ ଡ୍ରେସ୍। ଆରେ ଆରେ, ଏଇ 7 ବର୍ଷ ଭିତରେ ତମେ ଏତେ ବଡ ବଡ ହେଇଗଲଣି। ତମେ କଣ ଭାବୁଛ ମୁଁ ତମକୁ ଚିହ୍ନି ପାରିବିନି? ରକତ ପରା, ରକତ କଣ, ରକତ ବି ଚିହ୍ନି ପାରିବନି?
ହେଲେ ଆମେ ତମକୁ ଚିହ୍ନିନୁ।
ଏମିତି କଣ କହୁଛ? ମୁଁ ତମ ବାପା ବଶିଷ୍ଠ ଦାସ, 7 ବର୍ଷ ଜେଲ କଟେଇକି ଆସିଛି, ମତେ ଚିହ୍ନି ପାରୁନ? ଆରେ ମୁଁ ତୋ ବାପାରେ। ଆଁ, କଣ?
ଆରେ ତମେମାନେ କାହା ସହିତ କଥା ହଉଛ?
ତମେ ବିଧବା ହେଇଯାଇଛ। ମୁଁ ତମ ସ୍ୱାମୀ ବଶିଷ୍ଠ ଦାସ, ମୁଁ ବଞ୍ଚିଛି ଅଥଚ ତମେ।
ନା, ତମେ ଆମ ପାଇଁ ମରି ଯାଇଛ।
ତମେ ଆମ ପାଇଁ ସେଇଦିନ ମରି ଯାଇଛ ଯୋଉଦିନ ତମେ ମୋ ଭଲ ପାଇବାର ତଣ୍ଟି ଚିପି ମାରିଦେଲ, ବିନା ଚପଲରେ ଗାଡି ଚଢେଇଦେଲ।
ତମେ ମରିଯାଇଛ ଯେତେବେଳେ, ଆମ ବୋଉ ସଧବା ହେଇ ରହିଥାନ୍ତା କେମିତି? ସେଇଥିପାଇଁ ଆମେ ଆମ ବୋଉକୁ ବିଧବା ସଜେଇ ଦେଇଛୁ।
ବୋଉକୁ ବିଧବା ସଜେଇ ଆମେ ଗୋଟେ କଂସାଇର ସ୍ତ୍ରୀ ହବାର ଅପବାଦରୁ ମୁକ୍ତି ଦେଇଛୁ।
ବାରେ ପୁଅ ଝିଅ ବାহ, ବହୁତ ବଡ ମହତ କାମ କରିଛ ତମେ ଦି ଜଣ। ବାପ ବଞ୍ଚି ଥାଉ ଥାଉ ବୋଉକୁ ତମେ ବିଧବା କରିଦେଇଛ। ବାଃ! ଆଉ ଗାୟତ୍ରୀ, ତମେ ବି ଥରେ ପ୍ରତିବାଦ କରିପାରିଲନି। ମୁଁ ତମ ସ୍ୱାମୀ, ମୁଁ ବଞ୍ଚିଛି, ଅଥଚ ତମେ ହାତରୁ ଶଙ୍ଖା ଖୋଲି ମଥାରୁ ସିନ୍ଦୁର ପୋଛି ବିଧବା ହେଇଯାଇଛ।
କଣ ଆଉ କରିଥାନ୍ତି ମୁଁ? କଣ ଆଉ କରିଥାନ୍ତି? ପୁଅ ଝିଅ ବଡ ବଡ ହେଇସାରିବା ପରେ ବାପ ମାଙ୍କର ଇଚ୍ଛା ଅନିଚ୍ଛାର ମୂଲ୍ୟ କିଛି ବି ନଥାଏ।
ଗାୟତ୍ରୀ, ଯୋଉ ବାପା ମା ପିଲାମାନଙ୍କ ହାତ ଧରି ଏ ଦୁନିଆର ବଡ଼ଦାଣ୍ଡରେ ଚାଲିବା ଶିଖେଇଥାନ୍ତି, ଯୋଉ ବାପା ନିଜେ ଉପାସ ରହି ପୁଅ ଝିଅଙ୍କ ମୁହଁରେ ଆହାର ଦିଏ, ନିଜେ ଚିରା ଫଟା ପିନ୍ଧି ପୁଅ ଝିଅକୁ ଡ୍ରେସ୍ କିଣିଦିଏ, ସେଇ ପିଲାମାନେ ବଡ ହେଇଗଲା ପରେ ତାଙ୍କ ପାଖରେ ବାପା ମାଙ୍କର ଇଚ୍ଛା ଅନିଚ୍ଛା ବୋଲି କିଛି ନଥାଏ, କିଛି। ଆଉ ଗାୟତ୍ରୀ, ଏ ଦୁନିଆର ଜଣେ ସ୍ୱାମୀ ତା ଜୀବନ କାଳ ଭିତରେ ତା ସ୍ତ୍ରୀର ସବୁ ବେଶ ଦେଖିଥାଏ, ହେଲେ ଗୋଟିଏ ବେଶ ଦେଖିନଥାଏ, ସେଇଟା ହଉଛି ବିଧବା ବେଶ। ଏ ଦୁନିଆର ଭାଗ୍ୟବାନ ସ୍ୱାମୀ ଯିଏକି ମୁଁ ବଞ୍ଚି ଥାଉ ଥାଉ ମୋ ସ୍ତ୍ରୀର ମୁଁ ବିଧବା ବେଶ ନିଜ ଆଖିରେ ଦେଖୁଛି।
ତମେ ଆଉ କାନ୍ଦନି, ତମେ ଖାଲି ଏଇଠି ଟିକେ ଅପେକ୍ଷା କର, ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଇ ସେଇଠି ଆସୁଛି।
ନାଇଁ ବୋଉ, ତୁ ଶଙ୍ଖା ସିନ୍ଦୁର ପିନ୍ଧି ପାରିବୁନି, କାହିଁକି ନା ତୁ ହଉଛୁ
ସେଦିନ କେବଳ ତମମାନଙ୍କ ଜିଦ୍ ପାଇଁ ମୁଁ ତମ ପାଖରେ ହାର ମାନି ଯାଇଥିଲି ସତ, ହେଲେ ଆଜି ଯେତେବେଳେ ମୋ ସ୍ୱାମୀ ଘରକୁ ଫେରି ଆସିଛନ୍ତି, ମୁଁ ପୁଣି ଥରେ ତାଙ୍କ ପାଇଁ ଶଙ୍ଖା ସିନ୍ଦୁର ପିନ୍ଧିବି।
ହେଲେ ତୁ ଏକଥା ଭୁଲି ଯାଉଛୁ ବୋଉ, ଏଇ ଲୋକଟା ତୋ ଝିଅର ଭଲ ପାଇବାକୁ ମାରି ଦେଇଛି। ଏ ଲୋକଟା ଗୋଟାଏ ଖୁନି।
ଆରେ, ସେଇଥିପାଇଁ ତ ସେ 7 ବର୍ଷର ସଜା କାଟି ସାରିଛନ୍ତି। ତାଙ୍କ ପାପର ସେ ପ୍ରାୟଶ୍ଚିତ କରିସାରିଛନ୍ତି। ଆଉ ଆଜି ଯେତେବେଳେ ସେ ଘରକୁ ଫେରି ଆସିଛନ୍ତି, ମୁଁ କଣ ତାଙ୍କ ସାଙ୍ଗରେ ଏମିତି ବିଧବା ହେଇ ବୁଲୁଥିବି?
ନାଇଁ ବୋଉ, ତୋତେ ଆଜି ନିଷ୍ପତ୍ତି ନେବାକୁ ହବ। ତୋ ପାଖରେ ଶଙ୍ଖା ସିନ୍ଦୁର ବଡ ନା ତୋ ସନ୍ତାନ ବଡ?
କହ ବୋଉ, ତୋ ପାଖରେ କିଏ ବଡ, ସିନ୍ଦୁର ନା ସନ୍ତାନ?
କହ ବୋଉ, କହ।
କହ ବୋଉ, କହ।
କହ ବୋଉ, କହ।
କହ ବୋଉ, କହ।
ମୋ ପାଇଁ ମୋ ସିନ୍ଦୁର ବଡ। ନାରୀ ଜୀବନରେ ପ୍ରଥମେ ଆସେ ସିନ୍ଦୁର, ତାପରେ ଯାଇ ସନ୍ତାନ। ସିନ୍ଦୁର ପାଇଁ ସନ୍ତାନ, କିନ୍ତୁ ସନ୍ତାନ ପାଇଁ ସିନ୍ଦୁର ନୁହଁ।
ହଉ ହେଲା, ତୋ ଶଙ୍ଖା ସିନ୍ଦୁର ନେଇ ତୁ ଏ ଘରେ ରହ, ମୁଁ ଏ ଘର ଛାଡ଼ି ଚାଲି ଯାଉଛି।
ତୁ ଏ ଘର ଛାଡ଼ି ଚାଲିଯିବୁ, ମୁଁ ସହିପାରିବିନି। ବରଂ ତୁ ଏ ଘରେ ରହ, ମୁଁ ଏ ଘର ଛାଡ଼ି ଚାଲି।
ନାଇଁ, 7 ବର୍ଷ ପରେ ତମେ ଜେଲ କାଟି ଘରକୁ ଫେରିଛ। ମୁଁ ତମକୁ ମୋ ପାଖରୁ ଏମିତି ଭାବରେ ଦୂରେଇ ଦେଇ ପାରିବିନି।
ଦୂରେଇ ଯାଉଛି କୋଉଠି ଗାୟତ୍ରୀ? ଆମେ ପୁରା 7 ଜନ୍ମକୁ ସାଥୀ ହେଇ ରହିବା ପାଇଁ କଥା ଦେଇଛେ। ଆରେ, ଗୋଟେ ଜନ୍ମ ଗଲା ତ ଯାଉ, ଆହୁରି 6 ଜନ୍ମ ଆମେ ସାଥୀ ହେଇ ରହିବାନି?
ତା ବୋଲି ପୁଅ ଝିଅଙ୍କର ଜିଦି ପାଇଁ ଏଇ ବୁଢା କାଳରେ ତମେ ଘର ଛାଡିକି ଚାଲିଯିବ?
ମୁଁ ପୁରା ବାପ ଜନ୍ମଦାତା, ପୁଅ ଝିଅଙ୍କ ମୁଣ୍ଡ ଉପରେ ଛାତ। ଛାତଟିଏ ଖରା, ବର୍ଷା, ଝଡ଼, କାକର ସବୁ ସହିବ, ହେଲେ ତା ତଳେ ଆଶ୍ରୟ ନେଇଥିବା ସନ୍ତାନ ମାନଙ୍କର କିଛି କ୍ଷତି ହବନି। ଏଇଟା ଗୋଟେ ବାପର କର୍ତ୍ତବ୍ୟ।
ବାପର କର୍ତ୍ତବ୍ୟ?
ତମେ ସିନା ଗୋଟେ ବାପର କର୍ତ୍ତବ୍ୟ କଲ, ହେଲେ ଗୋଟେ ସ୍ୱାମୀର କର୍ତ୍ତବ୍ୟ ତମେ କଣ କରିବନି? ମୁଁ ଏଇ କୋଣାର୍କ ମାଟିର ଝିଅ। ଦିନେ ତମକୁ ଭଲ ପାଇ, ତମ ହାତ ଧରି କନ୍ୟା ସାଜି ମୁଁ ଏ ଘରକୁ ବୋହୂ ହେଇ ଆସିଥିଲି। ହେଲେ ଆଜି ଏଇ ପୁଅ ଝିଅଙ୍କର ଜିଦି ପାଇଁ ତମେ ବଞ୍ଚି ଥାଉ ଥାଉ ମୁଁ ବିଧବା ହେଇଯାଇଛି।
ପ୍ରେମ ପାଇଁ ଅଭିଶପ୍ତ ଏ କୋଣାର୍କର ମାଟି, ଯୋଉଠି ସୂର୍ଯ୍ୟ ଦେବତା ଏକତରଫା ଭଲ ପାଉଥିଲେ ଋଷିକନ୍ୟା ଚନ୍ଦ୍ରଭାଗାକୁ। ଚନ୍ଦ୍ରଭାଗା ଆତ୍ମହତ୍ୟା କଲେ ସୂର୍ଯ୍ୟ ଦେବତାଙ୍କ କବଳରୁ ରକ୍ଷା ପାଇବା ପାଇଁ। ଏବେ ବି ଚନ୍ଦ୍ରଭାଗାର ଅତୃପ୍ତ ଆତ୍ମା ଗୁମୁରି ଗୁମୁରି କାନ୍ଦୁଛି କୋଣାର୍କର ସେଇ ଝାଉଁ ବନରେ। କାହାରି ପ୍ରେମ କାହାଣୀ ସଫଳ ହେଇନି ଏ କୋଣାର୍କ ମାଟିରେ। କନିଆ ସାଜିବେ ସବୁ ପ୍ରେମିକା ମାନେ, ହେଲେ ବିବାହ କରି କେହି ସୁଖୀ ହେଇପାରିବେନି ଏଠି। କାନ୍ଦିବେ, ବାହୁଲି ବାହୁଲି କାନ୍ଦିବେ, ଠିକ ଯେମିତି ଚନ୍ଦ୍ରଭାଗାର ଅତୃପ୍ତ ଆତ୍ମା ଗୁମୁରି ଗୁମୁରି କାନ୍ଦୁଛି କୋଣାର୍କର ସେଇ ଝାଉଁ ବନରେ।
ଆଉ ମୋ ହାତରେ ଶଙ୍ଖା ପିନ୍ଧି ପାରିବିନି? ମୁଁ କଣ କେବେ ବି ମୋ ମଥାରେ ଆଉ ସିନ୍ଦୁର ଲଗେଇ ପାରିବିନି?
ଗାୟତ୍ରୀ, ସ୍ୱାମୀ ସ୍ତ୍ରୀର ସମ୍ପର୍କ କଣ ଏଇ ଶଙ୍ଖା ସିନ୍ଦୁର ତ? ଆରେ, ପିଲାମାନଙ୍କର ମଙ୍ଗଳ ପାଇଁ ବାପା ମା ଅନେକ କିଛି ତ୍ୟାଗ କରିବାକୁ ପଡେ। ସବୁ ପରେ ତମେ ପରା ମୋର ସେଇ କୋଣାର୍କର କନ୍ୟା।
ଗୋଟାଏ ଅଦିନ ଘୂର୍ଣ୍ଣିଝଡ଼ରେ ତମ କୋଣାର୍କର କନ୍ୟା ଏମିତି ଗୁମୁରି ଗୁମୁରି କାନ୍ଦୁଥିବ ଆଉ ଅସହାୟ ହେଇ ସାରା ଜୀବନ ଏମିତି କାନ୍ଦୁଥିବ, କାନ୍ଦୁଥିବ ସେ।
ଓ ଆଉ ତିନୋଟି ଧ୍ୱନି, ବ୍ରହ୍ମା ବିଷ୍ଣୁ ମହେଶ୍ୱର। ଗୀତା, ଭଗବାନଙ୍କର ମୁଖ ନିଃସୃତ ବାଣୀ ଗୀତା। ଗୀତା ନ ପଢିବି, ଗୀତାର ନାଁକୁ ଉଚ୍ଚାରଣ କଲେ ମଣିଷ ଭବ ସଂସାରରୁ ତରିଯାଏ। ସେଇଥିପାଇଁ ମୋ ପୁଅ ଝିଅଙ୍କ ନାଁ ଦେଇଥିଲି ଓମ୍ ଗୀତା। ସେଇମାନଙ୍କ ନାମକୁ ଜପି ଜପି ଏ ବଶିଷ୍ଠ ଦାସ ଆଜି ବଞ୍ଚି ଥାଉ ଥାଉ ଭବ ସଂସାରରୁ ତରି ଯାଇଛି। ଓମ୍ ଗୀତା, ଗୀତା, ଓ ଗୀତା।
ଭଲ ଲୋକ, ବୁଝିଲ ବାବୁ, ତୁମରି ପାଇଁ 3-4 ଲିଟର ତେଲ ପଡ଼ି ମତେ ପୁଣି 20 କିଲୋମିଟର ଦୂରରୁ ଫେରିବାକୁ ପଡ଼ିଲା। ଘର ପାଖରେ ପହଞ୍ଚୁ ପହଞ୍ଚୁ ଟ୍ରକରୁ ଓହ୍ଲେଇ ଏମିତି ତଡ଼ାବଡ଼ା ହେଇ ଚାଲିଗଲ ଯେ ତମ ବ୍ୟାଗ ନେବାକୁ ଭୁଲିଗଲ। ତମ ବ୍ୟାଗ କାହିଁ? ତମ ବ୍ୟାଗ କାହିଁ? 20 କିଲୋମିଟର ଯିବା ପରେ ତମ ବ୍ୟାଗ ଉପରେ ମୋ ନଜର ପଡ଼ିଲା। ଏଇ ନିଅ ବାବୁ, ତମ ବ୍ୟାଗ ନିଅ।
ଆରେ ଶିବା, ଏ ବ୍ୟାଗଟା ଫେରେଇ ଦେବା ପାଇଁ ତୁ 20 କିଲୋମିଟର ଘୁରିକି ପୁଣି ଆସିଲୁ?
ଆଉ କେମିତି ଫେରି ନଥାନ୍ତି ବାବୁ? ଏ ଶିବା ଟ୍ରକ୍ ଡ୍ରାଇଭର ହେଇପାରେ, ହେଲେ ନିଜ ମେହନତରେ ସେ ରୁଟି ଖାଏ। ଇଏ ପର ଜିନିଷ ନାଇଁ ବାବୁ, ନାଇଁ ନାଇଁ, ପର ଜିନିଷ ପ୍ରତି ତାର ଟିକିଏ ବି ଲୋଭ ନାହିଁ। ହଉ ବାବୁ, ତମେ ତମ ବ୍ୟାଗ ପାଇଗଲ, ଏଥର ମୁଁ ଆସୁଛି। ଡେରି ହେଲେ ପୁଣି ବାବୁ ବିଗିଡ଼ିବେ। ଆସୁଛି ବାବୁ, ଆସୁଛି ମୁଁ।
ଆରେ ଶିବା, ବ୍ରହ୍ମପୁର ତ ଆଣି ମତେ ମୋ ଘରେ ଛାଡ଼ିଲୁ, ହାତରୁ ପଇସା ଖର୍ଚ୍ଚ କରି ଢାବାରେ ଖାଇବାକୁ ଦେଲୁ। ବ୍ୟାଗଟା ଫେରେଇ ଦେବା ପାଇଁ ତୋର ସେ 16 ଚକିଆ ଗାଡ଼ିକି ଚଲେଇ ତୁ 20 କିଲୋମିଟର ବାଟ ଘୁରିକି
ସେମିତି କଣ କହୁଛ ବାବୁ? ମୁଁ ଟ୍ରକ୍ ନେଇ ବିଜୟୱାଡ଼ାରୁ ଫେରୁଥିଲି, ବାଟରେ ତମେ ଗାଡ଼ି ପାଇଁ ଅପେକ୍ଷା କରିଥିଲ, ଉଠାଇ ଆଣିଲି। ନିଜେ ଗଣ୍ଡେ ଢାବାରେ ଖାଇଲି ଆଉ ତମକୁ ଗଣ୍ଡେ ଖାଇବାକୁ ଦେଲି। ବାବୁ, ତମେ ପୁରା ହଉଛ ମୋ ବାପା ବୟସର, ଆଉ ତମର କଣ ପଇସା ପତ୍ର ନେଇଥିଲେ ଭଲ ହେଇଥାନ୍ତା।
ଶିବା, ତୁ ତ ମୋ ପାଇଁ ଏତେ କଲୁ, ଆଉ ଗୋଟେ କାମ କରିପାରିବୁ?
ବାବୁ। କହୁନ ବାବୁ। ଏ ଶିବା ଡ୍ରାଇଭର 16 ଚକିଆ ଟ୍ରକ୍ ଚଲାଏ, ତାର ଅଲ୍ ଇଣ୍ଡିଆ ପରମିଟ। କଣ କରିବି କୁହ?
ତୋ ଗାଡ଼ିରେ ମତେ ହେଲ୍ପର ରଖିଦେଇପାରିବୁ? ଟଙ୍କା ପଇସା କିଛି ନେବିନି, ଖାଲି ଦିଓଳି ଦିମୁଠା ଖାଇବାକୁ ଦଉ।
ବାବୁ, ତମେ ଏମିତି କଣ କହୁଛ? ତମ ଭଳି ଲୋକ ପୁଣି ମୋ ଟ୍ରକରେ ହେଲ୍ପର ହବ? କାହିଁକି ବାବୁ, ତମେ କଣ ତମ ଘରେ ରହିବନି?
ନାଇଁ ରେ, ନାଇଁ ରେ ଶିବା, ମୋର ଘର ବୋଲି ଆଜି ଆଉ କିଛି ନାହିଁ, କିଛି। ଆରେ ଶିବା, ଭାଗ୍ୟ ଦୋଷରୁ ରାଜା ହରିଶ୍ଚନ୍ଦ୍ର ମଶାଣି ଚଣ୍ଡିଆ ସାଜିଥିଲେ, ନଳ ରାଜା ଘୋଡ଼ା ଘାସ କାଟିଥିଲେ। ମୁଁ ସେମିତି ତୋ ଗାଡ଼ିରେ ହେଲ୍ପର ରହିଯିବି, କଣ ଅସୁବିଧା? ଏ ମନା କରନା, ମୁଁ ତ ହାତ ଧରିଛି ମନା।
ଛି ବାବୁ ଛି, ଏ କଣ କରୁଛ ବାବୁ? ମୋ ବାପ ଛେଉଣ୍ଡଟା ହେତୁ ହବା ଦିନଠାରୁ ମୋ ବାପା ମାଙ୍କୁ ମୁଁ କେବେ ବି ଦେଖିନି। ତମେ ଖାଲି ପୁଅ ବୋଲି କହି ମୋ ମୁଣ୍ଡରେ ହାତ ରଖିଦିଅ ନା ବାବୁ, ଦେଖିବ ମୁଁ ତମକୁ ମୋ ବାପା ଆସନ ରଖି ପୂଜା କରିବି। ଏ ଗରିବ ପୁଅଟା ନିତି ପଲଉ ମାଂସ ଦେଇ ନ ପାରିଲେ ବି ଶାଗ ପଖାଳ ଗଣ୍ଡେ ନିଶ୍ଚୟ ଦବ।
ଜାଣିଛି ରେ ଶିବା, ତୋ ସହିତ ଏଇ ସବୁ ମିଶିବା ପରେ ତୋ ମଣିଷ ପଣିଆ ବାବଦରେ ମୁଁ ଠିକ ଜାଣି ସାରିଛି।
ବାବୁ।
ହେଲେ ମୋର କହିବାର କଥା, ମୋ ସ୍ୱାଭିମାନରେ ମୁଁ ବଞ୍ଚିବାକୁ ଚାହେଁ। ମୁଁ କାହିଁକି ତୋ ମୁଣ୍ଡ ଉପରେ ବୋଝ ହେବି କହିଲୁ?
ବାବୁ, ମୁଁ ମୂର୍ଖ ଟ୍ରକ୍ ଡ୍ରାଇଭରଟିଏ, ବେଶୀ କିଛି ପାଠ ପଢ଼ିନି, ତଥାପି ଏତିକି ବୁଝିଛି, ବାପା ମା ମାନେ କେବେ ପିଲାମାନଙ୍କ ପାଇଁ ବୋଝ ନୁହନ୍ତି। ଆଉ ଯୋଉ ପିଲାମାନେ ତାଙ୍କ ବାପା ମାଙ୍କୁ ବୋଝ ବୋଲି ଭାବନ୍ତି, ସେମାନେ ଯେତେ ପାଠ ପଢିଥିଲେ ବି ସେମାନେ ମଣିଷ ନୁହନ୍ତି ବାବୁ, ନିହାତି ଅମଣିଷ ସେମାନେ। କିନ୍ତୁ ମୁଁ ଅମଣିଷ ନୁହେଁ ବାବୁ।
ମୋର କହିବାର କଥା ହେଲା, ମୋ ମେହନତ ରୁଟି ମୁଁ ଖାଇବି, ମୁଁ କାହିଁ ତୋ ଉପରେ ନ୍ୟସ୍ତ କରିବି କହିଲୁ?
ଠିକ ଅଛି ବାବୁ, ଠିକ ଅଛି। ତମେ ଯେତେବେଳେ ଏତେ ବାଧ୍ୟ କରୁଛ, ତାହେଲେ ମୋ ସହିତ ଚାଲ। ମୋ ବାବୁ ଭାରି ବଢିଆ ଲୋକ। ମୋ ବାବୁ ଚାହିଁଲେ ତାଙ୍କ ଫ୍ୟାକ୍ଟ୍ରିରେ ତମକୁ କାମ ଖଣ୍ଡେ ବି ମିଳିଯିବ। ଚାଲ ବାବୁ, ଚାଲ ବାବୁ।
ହଁ।
ପୁଅ ଝିଅ ଦିଟା ଠୁକୁରୁ ଠୁକୁରୁ ହେଇ ଚାଲିବା ଶିଖିଛନ୍ତି। ବାଡ଼ି ଗାଡ଼ିଆକୁ ଦେଖୁଛି, ଯୋଉଠି କଳମ ଶାଗ ତୋଳି ଆଣି ମୋ ସ୍ତ୍ରୀ ପଖାଳ କଂସାଏ ବଢ଼ିଦିଏ। ଏଇ ଆମ୍ବ ଗଛକୁ ଦେଖୁଛି, ଯୋଉଠି ଆମ୍ବ ପାଚିଲେ ପହିଲି ଆମ୍ବଟା ମୋ ସ୍ତ୍ରୀ ମତେ ଖାଇବାକୁ ଦିଏ। ଆଜି ସେସବୁ ମୋ ପାଇଁ ପର ହେଇଗଲା ରେ ଶିବା, ମୋ ପାଇଁ ପର।
ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଅନ୍ କରିଦିଅନ୍ତୁ।